ସ୍ୱାଦ ଏମିତି କି ଚିଲ୍ଲୀ ଚିକେନ ଖାଇବା ଭୁଲିଯିବେ, ଯଦି ଏହି ରେସିପିକୁ ଘରେ ଥରେ ବନେଇକି ଖାଇବେ। ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁପର ଟେଷ୍ଟି ସୋୟା ଚିଲିର ରେସିପି ସେୟାର କରିବି। ଏହି ସୋୟା ଚିଲିକୁ ଥରେ ଖାଇଲା ପରେ ଆପଣ ଚିଲ୍ଲୀ ଚିକେନ ଖାଇବା ଭୁଲିଯିବେ। ଏହି ରେସିପିକୁ ତିଆରି କରିବା ବହୁତ ସହଜ ଓ ଖୁବ୍ କମ୍ ସମୟ ମଧ୍ୟରେ ଏହା ତିଆରି ହୋଇଯାଇଥାଏ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ଏବେ ଏଥିରେ ମୁଁ 3 ଗିଲାସ ପାଣି ଦେଉଛି। ଏବେ ପାଣିରେ ଆମେ ହାଫ୍ ଚାମଚ ଲୁଣ ଦେବା। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ସୋୟାବଡ଼ି ଦେବା। ଏଠି ମୁଁ 150 ଗ୍ରାମ ସୋୟାବଡ଼ି ନେଇଛି। ଆପଣ ନିଜ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ତା ସହିତ ଏଥିରେ ମୁଁ 1 ଚାମଚ ଅଦା ରସୁଣ ବଟା ଦେଇକି ସୋୟାବଡ଼ିକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ସୋୟାବଡ଼ିକୁ ବଏଲ୍ କରିବା ସମୟରେ ଏଥିରେ ଅଦା ରସୁଣ ବଟା ନିଶ୍ଚୟ ପକାନ୍ତୁ। ଦେଖିବେ, ସୋୟାବଡ଼ିର ସ୍ୱାଦଟି ଆହୁରି ବଢ଼ିଯିବ। ଦେଖନ୍ତୁ, ସୋୟାବଡ଼ି ବଏଲ୍ ହେବାର 3 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସୋୟାବଡ଼ିକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ିକି ତାକୁ ଭଲ ଭାବରେ ଥଣ୍ଡା କରିନେଇଛି। ଏବେ ଆମେ ସୋୟାବଡ଼ିରୁ ଏକ୍ସଟ୍ରା ପାଣି ସବୁକୁ ଚିପୁଡ଼ିକି ବାହାର କରିନେବା। ସୋୟାବଡ଼ିରୁ ସବୁ ପାଣିକୁ ବାହାର କରିବେନି, ସୋୟାବଡ଼ିରେ ଅଳ୍ପ ଅଳ୍ପ ପାଣି ଅଂଶ ରଖିନେଇଥିବେ। ଦେଖନ୍ତୁ, ସୋୟାବଡ଼ିକୁ ମୁଁ ଭଲ ଭାବରେ ଚିପୁଡ଼ିକି ତାକୁ ଗୋଟିଏ ବାଉଲକୁ କାଢ଼ି ନେଇଛି। ଏବେ ଏଥିରେ ମୁଁ 3 ଚାମଚ ଅଦା ରସୁଣ ବଟା ଦେଉଛି। ତା ସହିତ ଏଥିରେ ମୁଁ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟିଏ ପିଞ୍ଚ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଦେଇପାରିବେ। ତା ସହିତ ଏଥିରେ ମୁଁ 2 ଚାମଚ ମଇଦା ଦେଉଛି ଓ 3 ବଡ଼ ଚାମଚ ଆରାରୁଟ୍ ଦେଉଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ହାତ ସାହାଯ୍ୟରେ ଏସବୁକୁ ମିଶାଇ ନେଉଛି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଏହାକୁ ମିଶାଇ ପାରିବେ, କିନ୍ତୁ ହାତରେ ବେଶୀ ଭଲ ଭାବରେ ଏହା ମିକ୍ସ ହୋଇଯାଇଥାଏ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ ଛାଣିବା। ସୋୟାବଡ଼ିକୁ ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲକୁ ଗରମ କରିନେଇଥିଲି। ଏବେ ଏଥିରେ ମୁଁ ଗୋଟିଏ ଗୋଟିଏ କରି ସୋୟାବଡ଼ିକୁ ଦେଉଛି। ଏକା ସାଙ୍ଗରେ ସବୁ ସୋୟାବଡ଼ିକୁ ଦେବେନି, ନହେଲେ ଏହା ପରସ୍ପର ସହିତ ଲାଗିଯିବ। କଢ଼େଇରେ ଯେତିକି ଜାଗା ଅଛି, ସେହି ଅନୁସାରେ ସୋୟାବଡ଼ିକୁ ଦେଇକି ଛାଣନ୍ତୁ। ଦେଖନ୍ତୁ, ସୋୟାବଡ଼ି ଗୋଟିଏ ସାଇଡ଼ରୁ ହାଲକା ଛାଣି ହୋଇଗଲାଣି। ଏବେ ଆମେ ଏହାକୁ ଓଲଟାଇକି କ୍ରିସ୍ପି ହେବା ପର୍ଯ୍ୟନ୍ତ ସୋୟାବଡ଼ିକୁ ଆମେ ଛାଣିବା। ଦେଖନ୍ତୁ, ସୋୟାବଡ଼ି ଭଲ ଭାବରେ କ୍ରିସ୍ପି ହୋଇକି ଛାଣି ହୋଇଗଲାଣି। ଏବେ ଆମେ ସୋୟାବଡ଼ିକୁ ତେଲରୁ ଅଲଗା କରିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ବାକି ସବୁ ସୋୟାବଡ଼ିକୁ ମଧ୍ୟ ଛାଣି ନେବା। ସୋୟାବଡ଼ିକୁ ଛାଣି ସାରିବା ପରେ କଢ଼େଇରେ କିଛି ତେଲ ରହିଯାଇଥିଲା। ଏବେ ମୁଁ ସବୁ ତେଲକୁ କାଢ଼ିକି କଢ଼େଇରେ ମାତ୍ର ଗୋଟିଏ ଚାମଚ ହିଁ ତେଲ ରଖିଛି। ଏବେ ସେହି ତେଲରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ଦେଉଛି। ଏବେ ପିଆଜକୁ ଗୋଟିଏ ମିନିଟ୍ ପାଇଁ ଭାଜି ନେବା। ପିଆଜକୁ ଗୋଟିଏ ମିନିଟ୍ ଭାଜି ସାରିବା ପରେ ଏବେ ଏଥିରେ ମୁଁ ଗୋଟିଏ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟିକି ଏଥିରେ ଦେଉଛି। ଏବେ ଏଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ସୋୟାବଡ଼ିରେ ମଧ୍ୟ ଲୁଣ ଦେଇଥିଲେ। ଏବେ ପିଆଜ ଓ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭାଜିବା।
ଏବେ ଏଥିରେ 3 ବଡ଼ ଚାମଚ ଟମାଟୋ କେଚପ୍, 1 ଚାମଚ ଚିଲି ସସ୍ ଓ 1 ଚାମଚ ସୋୟା ସସ୍ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଛାଣିକି ରଖିଥିବା ସୋୟାବଡ଼ିକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇକି 2-3 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୋୟାଚିଲ୍ଲୀ। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।